ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆଜ ବରଗଡ଼ ଆସବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲା ପରେ ଆଜ ପହଲା କରି ବରଗଡ଼ ଜିଲ୍ଲାକେ ଆସୁଛନ୍ ମୁଖ୍ୟମନ୍ତ୍ରୀ। ବରଗଡ଼ ଜଜ୍ ହାଇସ୍କୁଲ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 17 ନମ୍ବର କିସ୍ତି ବଣ୍ଟା ଉତ୍ସବରେ ଡେପୁଟି ସିଏମ୍ କେଭି ସିଂ ଦେଓଙ୍କ ସାଙ୍ଗେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜ ଉପର ବେଲାର 4 ବଜେନୁ 7 ବଜେ ତକ୍ ଜଜ୍ ହାଇସ୍କୁଲ ପଡ଼ିଆରେ ହେବାର୍କେ ଥିବାର ଉତ୍ସବରେ ସେ ଉପସ୍ଥିତ ଜନତାକେ ସମ୍ବୋଧିତ କରିବେ। ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ ଆସିକରି 3 ବଜେ ବରଗଡ଼ରେ ଅସ୍ଥାୟୀ ହେଲିପ୍ୟାଡ଼ରେ ଉତରିବେ। ସେନୁ ମୁଖ୍ୟମନ୍ତ୍ରୀ ଗାନ୍ଧୀ ଛକରୁ ବାନ୍ଦୁଟିକରା ଛକ ତକ୍ ରୋଡ଼ ଶୋ କରିବେ ବୋଲି କାର୍ଯ୍ୟକ୍ରମ ରହିଛେ। ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ବ୍ୟବସ୍ଥାକେ କଡ଼ାକଡ଼ି କରାଯାଇଛେ। ମୁଖ୍ୟମନ୍ତ୍ରୀ ବରଗଡ଼ରେ ଅପରାହ୍ନ 3ଟା 40 ମିନିଟ୍ ସମୟାତି ମିନି ଷ୍ଟାଡ଼ିୟମରେ ପହଞ୍ଚିବେ। ଇତାର ପରେ ସେନୁ ସେ ବାହାରି କରି ଗାନ୍ଧୀ ଛକରୁ ବାନ୍ଦୁଟିକରା ଛକ ତକ୍ ରୋଡ଼ ଶୋ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀରେ ପିଏମ୍ କୃଷି ସମ୍ମାନର 17ତମ କିସ୍ତି ପ୍ରଦାନ କରିବେ। ଇ ଉଦୟ ବରଗଡ଼ରେ ବି ଇ ଯୋଜନାର ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ସୁରକ୍ଷା ଲାଗି ସହରରେ 4 ଜଣ ଏଡ଼ିସନାଲ୍ ଏସ୍ପି, 11 ଜଣ ଡିଏସ୍ପି, 28 ଜଣ ଇନ୍ସପେକ୍ଟର, 131 ଜଣ ଏଏସ୍ଆଇ ଆଉ ଏଏସ୍ଆଇ ଆର୍ ସାଙ୍ଗେ 22 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ରହିବେ।
ଆମେ जो कि ଆମ ପାଇଁ ଗର୍ବ, ଆମ ଏରିଆରେ ପ୍ରଥମ ପ୍ରୋଗ୍ରାମ ଅନରେବଲ୍ ମୁଖ୍ୟମନ୍ତ୍ରୀର ହେଉଛି। ଆମେ ବେଷ୍ଟ ପ୍ରୋଗ୍ରାମ ଆରେଞ୍ଜମେଣ୍ଟ କରୁଛୁ। More than 20 platoon force deployed ଅଛି, ଫୋର୍ ଆଡ଼ିସନାଲ୍ ଏସ୍ପି ଡିପ୍ଲଏଡ୍ ଅଛନ୍ତି और ଆମେ ନିଜେ ଅଛୁ। ଆମ ଏସ୍ପି ନିଜେ ଲିଡ୍ କରୁଛନ୍ତି और ଆମେ ନିଜେ ରହିକି ବେଷ୍ଟ ପ୍ରୋଗ୍ରାମ କରାଇବୁ କି ସେମିତି କି ଅଲ୍ ଷ୍ଟେଟ୍ ପାଇଁ ଆମେ ଚେଷ୍ଟା କରିବୁ କି this should be the example that it should be the best program. ଆପଣଙ୍କ ଡିଟେଲ୍ ପ୍ରୋଗ୍ରାମ ଏସ୍ପି ଏବେ କହିଦେବେ ଆପଣଙ୍କ।
ତ ସୁରକ୍ଷା ବ୍ୟବସ୍ଥାକୁ ନେଇକରି ଆପଣ ଯେଉଁ ହିସାବରେ ଭାବୁଛନ୍ତି, ଆପଣଙ୍କର ଯେଉଁ ଦକ୍ଷ ଅଫିସର ରହିଛନ୍ତି, ସମସ୍ତଙ୍କୁ ଆପଣ ନିୟୋଜିତ କରିଛନ୍ତି, ଯେମିତି କହିବା ଆମ ହେଲିପ୍ୟାଡ୍ ଠାରୁ ଆରମ୍ଭ କରିକିରି ରୋଡ୍ ଶୋ ଠାରୁ ଆରମ୍ଭ କରିକିରି ସଭାସ୍ଥଳ ପର୍ଯ୍ୟନ୍ତ ଯେଉଁ
ସବୁ ଯିଏ ଯେଉଁ ଅଫିସର ଯେ ଜିନିଷରେ, ଯେ ଟ୍ରାଫିକରେ ଦକ୍ଷ ଅଛନ୍ତି, ଯେ ଲ ଆଣ୍ଡ ଦକ୍ଷ ଅଛନ୍ତି, ସେମିତି ବାଛିକି ଆମେ ସେମିତି ଡିପ୍ଲୟ କରୁଛୁ। ଆମେ ଏନ୍ସୋର କରୁଛୁ କି ଦକ୍ଷ ଅଫିସର ସହି ଜାଗାରେ ରହନ୍ତୁ और ଆମେ ଏନ୍ସୋର କରୁଛୁ କି ବେଷ୍ଟ ଆରେଞ୍ଜମେଣ୍ଟ ରହିବେ। और ଆପଣଙ୍କ ଏବେ ଥୋଡ଼ା ଡିଟେଲ ଜାନକାରୀ ଆପଣଙ୍କ ଏସ୍ପି ବରଗଡ଼ ଆପଣଙ୍କ ଦେବେ। ଧନ୍ୟବାଦ।
ଅନରେବଲ୍ ସିଏମ୍ର ବରଗଡ଼ ଗସ୍ତ ଅଛି, ତ ତାଙ୍କ ପାଇଁ ଆମ ସଫିସିଏଣ୍ଟ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛି, ଯେମିତି ହେଲିପ୍ୟାଡ଼ର ସବୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି। ହେଲିପ୍ୟାଡ଼ରୁ ସେକେଣ୍ଡ ହେଲା ଆମର ଯେ ରୁଟ୍ ଲାଇନିଂ ଅଛି, ତ ରୁଟ୍ ଲାଇନିଂ ପାଇଁ ବି ଆମ ସବୁ ଜାଗା ରୁଫ୍ ଟପ୍ ଯେତେ ଇଣ୍ଟରସେକ୍ସନ୍ ଅଛି, ଟ୍ରାଫିକ୍ ଆରେଞ୍ଜମେଣ୍ଟ ଅଛି, ସଫିସିଏଣ୍ଟ ବ୍ୟାରିକେଡ଼, ରୋପ୍ ସବୁ ପ୍ରୋଭାଇଡ଼ କରାଯାଇଛି, ସଫିସିଏଣ୍ଟ ଫୋର୍ସ ଲଗାଇଛି। ଦୁଇ ଜାଗା ଆମର ଗାନ୍ଧୀ ଚୌକ ଆଉ ବନ୍ଧୁଟିକରା ଚୌକରେ ଯେ ମାଲ୍ୟାର୍ପଣ କରିବ ଅନରେବଲ୍ ସିଏମ୍, ସେଇଠି ବି ଆମର ସଫିସିଏଣ୍ଟ ଆରେଞ୍ଜମେଣ୍ଟ କରାଯାଇଛି। ଗାନ୍ଧୀ ଚୌକରୁ ଆମର ବାନ୍ଧଟିକରା ଚୌକ ସେଇ ଯେ ରୋଡ଼ ଶୋ ରହିବ, ସେଇଠି ବି ସଫିସିଏଣ୍ଟ ଆମ ଫୋର୍ସ ଆଉ ଅଫିସର ଲଗାଇଛି କି ଯେ ରୋଡ଼ ଶୋରେ ଆମର ଲୋକଙ୍କୁ ବି ସେ ଟାଇମ୍ରେ ୱାନ୍ ୱେ କରିକି ରଖିବ, ତ ଲୋକଙ୍କୁ ବି ଅସୁବିଧା ହେବ ନାହିଁ ଆଉ ଆମର ପ୍ରୋଗ୍ରାମ ବି ଶାନ୍ତିରେ ସରିଯିବ। ତା ପାଇଁ ଆମ ସଫିସିଏଣ୍ଟ ବ୍ୟବସ୍ଥା କରିଛି। ତାଙ୍କୁ ଫିର୍ ମିଟିଂ ପ୍ଲେସ୍ରେ ଆମ ସବୁ ଏସ୍ ଚେକିଂ, ତାପରେ ସେକ୍ଟର ୱାଇଜ୍ ସବୁ ଭଲର ସବୁ ବ୍ୟବସ୍ଥା, ଡାଇସ୍ ପ୍ଲାନ୍, ବ୍ୟାକ୍ ସାଇଡ଼୍ ସବୁ ଯେ ପବ୍ଲିକ୍ ଆସିବ ତାଙ୍କ ପାଇଁ ଠିକ୍ର ବ୍ୟବସ୍ଥା କରିଛି। ତାକୁ ଛାଡ଼ିକି ଆମର ପାର୍କିଂର ବି ଭଲ ବ୍ୟବସ୍ଥା ହେଇଛି। ପାର୍କିଂରୁ ଆସିବା ପାଇଁ ବି ଆମ ରୁଟ୍ର ଅଫିସର ରଖିଛି କି ପାର୍କିଂରୁ ଲୋକ ମିଟିଂ ପ୍ଲେସ୍ରୁ ଆସିବ, ମିଟିଂ ପ୍ଲେସ୍ରୁ ଯିବ, ତାଙ୍କୁ କିଛି ଅସୁବିଧା ହେବ ନାହିଁ।
କେତେ ପୋଲିସ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି, କେତେ ଅଫିସର ଡେପୁଟ କରାଯାଇଛି?
ଆମର କାଲି ପ୍ରୋଗ୍ରାମ ପାଇଁ ଟୋଟାଲ୍ ଚାରିଟା ଆଡ଼ିସନାଲ୍ ଏସ୍ପି ଅଛି, 11 ଡିଏସ୍ପି ଅଛି, 28, 28 ଇନ୍ସପେକ୍ଟର ଅଛି, 130 ଏସ୍ଆଇ, ଏଏସ୍ଆଇ ଅଛି ଆଉ 22 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
କେତେ ସମୟରେ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିବେ? କାର୍ଯ୍ୟକ୍ରମ କ'ଣ ରହିଛି?
3ଟା 40ରେ ଆମେ ଏଇଠି ପହଞ୍ଚିବାର, ହେଲିପ୍ୟାଡ଼ ପହଞ୍ଚିବାର ପ୍ରୋଗ୍ରାମ ହେଉଛି। 8ଟା ସୁଦ୍ଧା ପ୍ରୋଗ୍ରାମ ଚାଲିବ ଟୋଟାଲ୍।